ଆଜି ମୁଁ ବୁଝିପାରୁଛି ଯେ ଅଭିଙ୍କ ସହିତ ସୋନାର ବାହାଘର କରିକି ମୁଁ କିଛି ଭୁଲ କରିନି। ହଁ, ମୋର ଗୋଟେ କଥା ରଖିବ? ତମେ ଦୁଇ ଜଣ ସାରା ଜୀବନ ଏମିତି ଖୁସିରେ ରୁହ, ପରସ୍ପର ବୁଝିବାକୁ ଚେଷ୍ଟା ବି କର। ଯେତେ ବାଧାବିଘ୍ନ ଆସିଲେ ବି କେବେ ଅଲଗା ହେବନି। ଜଣେ ଜଣକ ପାଇଁ ସବୁବେଳେ ଠିଆ ହେବ।
ସତରେ ଅଭିଙ୍କ ପାଇଁ ମୁଁ ଆଜି ବହୁତ ଖୁସି। ମୋତେ ମୋ ଝିଅ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି, କାହିଁକିନା ତାକୁ ଗୋଟେ ବହୁତ ଭଲ ଜୀବନସାଥୀ ମିଳିଯାଇଛି।
କ'ଣ ଏଇ ସିଙ୍ଗଡ଼ା ବାବୁ ମୋ ଜୀବନ ସାଥୀ?
ଶୁଣନ୍ତୁ, ଅଭି ପାଇଁ ଏତେ ଖୁସିରେ ଉଛୁଳି ପଡ଼ିବା ଜମା ବି ଦରକାର ନାହିଁ।
ହଁ, ଅଭି ତାକୁ ସାହାଯ୍ୟ କରିଦେଲା ବୋଲି ଭାବନ୍ତୁ ନିଜେ ତାକୁ ସାରା ଜୀବନ ସାହାଯ୍ୟ କରିବ। ଏଇଟା ପ୍ରଥମ ଆଉ ଶେଷ ଥିଲା। ଆଉ ଏବେ ଆପଣମାନେ ଆପଣଙ୍କ ଝିଅକୁ ସାଙ୍ଗରେ ନେଇକି ଯାଆନ୍ତୁ ଆଉ ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ, ପ୍ଲିଜ।
କି କଥା? ହଁ, ଆପଣମାନେ ମୋ ଘର ଲୋକଙ୍କୁ କହିବେ କି ସୋନାକୁ ନେଇକି ପଳାଅ, ଆଉ ସେମାନେ ମୋତେ ନେଇଯିବେ ନା କ'ଣ? ମତେ ବି ତ ପଚାରନ୍ତୁ ମୁଁ ଯିବାକୁ ଚାହୁଁଛି କି ନାହିଁ। ମୁଁ କହିଦଉଛି, ମୁଁ ଏଇଠୁ କୁଆଡ଼େ ବି ଯିବିନି।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।